ପଶୁ ବଳି ବଦଳରେ ଖୁଆ ବଳିରେ ସନ୍ତୁଷ୍ଟ ଭୋଦର କାଳୀ। ଏହି ନିଆରା ପରମ୍ପରା ରହି ଆସିଛି ନିମାପଡ଼ା ଅଞ୍ଚଳରେ ଥିବା ଭୋଦର ଗ୍ରାମରେ। କାହିଁ କେଉଁ ଆବାହନ କାଳରୁ ଏହି ନିଆରା ପରମ୍ପରା ରହି ଆସିଛି ଏହି ଗ୍ରାମରେ। ନିମାପଡ଼ା ଅଞ୍ଚଳରେ ପ୍ରାୟ 20ଟି ପୂଜା ମଣ୍ଡପରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ପଶୁ ବଳି ବଦଳରେ ଖୁଆ ବଳିରେ ସନ୍ତୁଷ୍ଟ ଭୋଦର କାଳୀ। ଭୋଦର ଗ୍ରାମରେ ଘୋଷଲ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇ ଆସୁଛି କାଳୀ ପୂଜାରେ ଏହି ନିଆରା ପରମ୍ପରା। 1307 ଖ୍ରୀଷ୍ଟାବ୍ଦରୁ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଛି। ରାଜ୍ୟର ଅନ୍ୟ ପୀଠମାନଙ୍କରେ ବଳି ପ୍ରଥାର ପରମ୍ପରା ଥିବାବେଳେ ଏଠାରେ କ୍ଷୀରରେ ପ୍ରସ୍ତୁତ ଖୁଆରେ ଛାଗଳ ଆକୃତି କରାଯାଇ ବଳି ପକାଯାଇଥାଏ। ଏହାଛଡ଼ା ମାଙ୍କୁ ଏଠାରେ ଏକା ସାଙ୍ଗରେ ମଦ, ମାଛ, ମହାପ୍ରସାଦ ଭୋଗ ଲାଗି କରାଯାଇଥାଏ, ଯାହାକି ଅନ୍ୟ ପୀଠମାନଙ୍କ ଠାରୁ ଏହି ପୀଠ ସ୍ୱତନ୍ତ୍ରତା ବହନ କରି ଆସୁଛି।
ସେଠି ଖୁଆ ବଳି ପ୍ରଥମରୁ କରାଯାଇଛି। ଠାକୁରାଣୀର ଆବାହନରୁ ସେ ଖୁଆ ବଳି କରାଯାଏ ପ୍ରସ୍ତୁତି। ତେଣୁ ସେଇ ଅନୁପାତରେ ମାଆର ନୀତିକାନ୍ତି ସବୁ ହୁଏ। ଏଇ କାର୍ତ୍ତିକ ମାସ ଅମାବାସ୍ୟାରେ ତ କାଳୀ ପୂଜା, ତେଣୁ ନୀତିକାନ୍ତି ଗୁଡ଼ାକ କାଳୀଙ୍କର ସ୍ୱତନ୍ତ୍ର, ସେ ଅନୁକରଣରେ ହୁଏ। ଆଉ ନିମାପଡ଼ାରେ ବହୁ ପାଟପୁରେ ମେଣ୍ଢା ବୋଦା ବଳି ପଡ଼େ, ପୋଡ଼ପଡ଼ାରେ ଏମିତି ବଳି ପଡ଼େ, ପଶୁ ବଳି।
ସେହିପରି ନିମାପଡ଼ା ଅଞ୍ଚଳର ଅନ୍ୟ ଏକ ପୀଠ ପାଟପୁର ଗ୍ରାମରେ ପୂଜା ପାଉଥିବା ଦକ୍ଷିଣକାଳୀ ପୀଠ। ଏଠାରେ ମାଙ୍କର ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ବଙ୍ଗୀୟ ରୀତିନୀତି ଅନୁସାରେ ହୋଇଥାଏ। ତାନ୍ତ୍ରିକ ମତରେ ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ବଳି ପ୍ରଥା ବନ୍ଦ ହୋଇଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ ପାଇଁ ବଳି ପକାଇଥାନ୍ତି। ଅନ୍ୟ ଏକ ପୀଠ ଭାବରେ ଗଡ଼ଅଣ୍ଡିଆ ଗ୍ରାମରେ ଶ୍ମଶାନରେ ପୂଜା ପାଉଥିବା ଦକ୍ଷିଣକାଳୀଙ୍କ ପୀଠ। ଅଷ୍ଟଧାତୁରେ ନିର୍ମିତ ଏପରି ବିଶାଳ ମୂର୍ତ୍ତି କେଉଁଠାରେ ଦେଖିବାକୁ ମିଳେ ନାହିଁ। ଜନଶ୍ରୁତି ଅନୁଯାୟୀ ଜଣେ ସ୍ଥାନୀୟ ଭକ୍ତଙ୍କୁ ମା ସ୍ୱପ୍ନାଦେଶ ଦେଇଥିଲେ ଏଠାରେ ତାଙ୍କୁ ସ୍ଥାପନ କରିବା ପାଇଁ। ସେବେଠାରୁ ଏହି ଶ୍ମଶାନରେ ମା ପୂଜା ପାଉଛନ୍ତି। ଗୋଟିଏ ପଟେ ଲୋକଙ୍କ ଜୁଇ ଜଳୁଥିବା ବେଳେ ଅନ୍ୟପଟେ ମାଙ୍କର ମନ୍ଦିର ଭିତରେ ପୂଜାର୍ଚ୍ଚନା ଚାଲିଥାଏ, ଯାହାକି ଏହି ପୀଠର ବିଶେଷତ୍ୱ। ଏଠାରେ ମାଙ୍କୁ ବୈଷ୍ଣବ ମତରେ ପୂଜା କରାଯାଇଥାଏ। ମାଙ୍କ ପାଖରେ ଆମିଷ ଭୋଗ କରାଯାଇ ନଥାଏ। ପାଣି କଖାରୁ, ଆଖୁ ବଳି ପକାଯାଇଥାଏ। ମାଙ୍କୁ ଏଠାରେ ବୈଷ୍ଣବୀ ରୂପରେ ପୂଜା କରାଯାଇଥାଏ। ସ୍ୱପ୍ନାଦେଶ ପାଇଥିବା ସ୍ଥାନୀୟ ଲୋକ ନିମାପଡ଼ା ଅଞ୍ଚଳ କାଳୀ ପୂଜାକୁ ନେଇ ଉତ୍ସବ ମୁଖର ଥିବାବେଳେ ପୂଜା ମଣ୍ଡପମାନଙ୍କରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
2017 ମସିହାରେ କାଳୀପୂଜାର ଠିକ୍ ପରଦିନ ମା ଏହି ସ୍ଥାନରେ ନିଜେ ନିର୍ଦ୍ଦେଶ କରିଥିଲେ। ଏହି ସ୍ଥାନରେ ନିଜେ ଆବିର୍ଭୂତ ହୋଇ ସ୍ଥାନ ନିର୍ଦ୍ଧାରିତ କରିଥିଲେ ଆଉ ଏଇଠାରେ ହିଁ ପୂଜା ପାଇବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ମାଆଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଏଠାରେ କାର୍ଯ୍ୟ ଚାଲିଛି। ମାଆଙ୍କର ବିଗ୍ରହ ସୁଦୂର ଆଲିଗଡ଼ରୁ ଆସିଥିଲା, ସେ ବି ମାଆଙ୍କ ନିର୍ଦ୍ଦେଶ ଥିଲା। ଆଉ ସବୁଠାରୁ ବଡ଼ କଥା, ବିଶ୍ୱର ସର୍ବବୃହତ ଅଷ୍ଟଧାତୁ ବିଗ୍ରହ ମୋ ମାଆର ଏହି ବିଗ୍ରହକୁ ବିଶ୍ୱ ପ୍ରସିଦ୍ଧ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ହିଁ ପ୍ରତିଷ୍ଠିତ କରିଥିଲେ। ଏ ପୀଠ ଆଜିକା ଦିନରେ ବହୁ ଲୋକପ୍ରିୟ ପୀଠ ରୂପେ ପରିଗଣିତ ହୋଇସାରିଲାଣି।
ଖଡ୍ଗଂ ଚକ୍ରଗଦେଷୁ ଚାପପରିଧା ଶୂଳଂ ଭୁଷୁଣ୍ଡିଂ ଶିରଃ ଶଙ୍ଖଂ ସନ୍ଦଧତିଂ କରେସ୍ତି ନୟନଂ ସର୍ବାଙ୍ଗଭୂଷାବୃତାଂ ନୀଳସ୍ମଦ୍ୟୁତିମାସ୍ୟ ପାଦଦଶକଂ ସେବେ ମହାକାଳିକାଂ ଜାମସ୍ତୌ ସପିତେ ହରौ କମଳଜୋ ହନ୍ତୁଂ ମଧୁଂ କୈଟଭଂ। ମା ଦକ୍ଷିଣକାଳିକାୟ ନମଃ। ଆମର ନିମାପଡ଼ାରେ ଦକ୍ଷିଣକାଳୀ ଏ ଶ୍ମଶାନ ମଧ୍ୟରେ ପ୍ରତିଷ୍ଠା ହେବା ଆଜିକି 7 ବର୍ଷ ହେଇଗଲା। ଆମର ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ କାଳୀ ମୂର୍ତ୍ତି ସବୁ ରହିଛନ୍ତି। ଆମର ଏଇ ନିମାପଡ଼ାର କାଳୀ ମୂର୍ତ୍ତି ଏ ହେଉଛନ୍ତି ଅଷ୍ଟଧାତୁର ମୂର୍ତ୍ତି।
ଯସ୍ୟାଃ ପ୍ରଭାବମତୁଲಂ ଭଗବାନନନ୍ଦୋ ନହି ବ୍ରହ୍ମାଶ୍ଚ। ଅର୍ଥାତ୍ ମାଙ୍କର ଏତେ ମହିମା, ତା ବର୍ଣ୍ଣନା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜେ ନିଜର ଅସମର୍ଥତା ପ୍ରକାଶ କରୁଛନ୍ତି। ଆମେ ବା କ'ଣ ଛାର ମନୁଷ୍ୟ? ମାଙ୍କର ଏଭଳି ମହିମା, ଏ କ୍ଷେତ୍ରକୁ ଯିଏ ଆସିଛି କେହି ଖାଲି ହାତରେ ଫେରି ନାହାନ୍ତି ଆଜି ପର୍ଯ୍ୟନ୍ତ, ଯାହା ନଜିର ରହିଛି। ଏବଂ ମାଙ୍କର ବିଶେଷତ୍ୱ ଏହା ଯେ ପରମହଂସ କ୍ରିୟା ଯୋଗୀ ବିଶ୍ୱର ଯିଏ ପ୍ରସିଦ୍ଧ ପରମହଂସ ପ୍ରଜ୍ଞାନନ୍ଦ ମହାରାଜଙ୍କ ତାଙ୍କ କର କମଳରେ ଶ୍ରୀ ବିଗ୍ରହଙ୍କର ପ୍ରତିଷ୍ଠା ହୋଇଛନ୍ତି, ପ୍ରାଣ ପ୍ରତିଷ୍ଠା। ଏବଂ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଶ୍ରିତ ଭକ୍ତମାନଙ୍କର ଏ ସ୍ଥାନ ପ୍ରତି ଅହେତୁକ କୃପା ଏବଂ ସମସ୍ତଙ୍କର ଯେଉଁ ପ୍ରକାର ଭାବନା ରହିଛି, ମାଆଙ୍କ ପାଖକୁ ଆସିଲେ ଏକାଧାରରେ ଗୁରୁ ତତ୍ତ୍ୱ ଏବଂ ଦେବୀ ଶାକ୍ତ ତତ୍ତ୍ୱ ଏକାଧାରରେ ପୂଜା ଆରାଧନା କରାଯାଇପାରିବ।
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।